ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପାଳିଆବିନ୍ଧା ଅଞ୍ଚଳରେ ଭାରତୀୟ ସେନାର ଦେଶ ମାତୃତ୍ୱ ପାଇଁ କାର୍ଯ୍ୟ କରି ଆସୁଥିବା ଗୌରାଙ୍ଗ ସାହୁ ଆଜି ଚାକିରି ଜୀବନରୁ ଅବସର ନେଇଛନ୍ତି। ଏହି ଛୋଟ ମୁହୂର୍ତ୍ତଟି କେବଳ ଆଖି ଦେବା ନେବା ମଧ୍ୟରେ ସୀମିତ ନଥିଲା, ବରଂ ଏହା ଥିଲା ଜଣେ ଦେଶ ମାତୃକାର ସନ୍ଧାନ ଏବଂ ଦେଶର ସୁରକ୍ଷାକାରୀଙ୍କ ମଧ୍ୟରେ ଥିବା ଗଭୀର ସମ୍ମାନର ପ୍ରତୀକ। ସମସ୍ତଙ୍କ ମୁହଁର ସେହି ହସ ଏବଂ ସେନା ପ୍ରତି ଥିବା ଗଭୀର ଆବେଗର ଉତ୍ସାହ। ଆପଣ ଦେଖୁଥିବା ଦୃଶ୍ୟ କୌଣସି ବରଯାତ୍ରୀର ଦୃଶ୍ୟ ନୁହେଁ। ଏ ହେଉଛି ଏ ବୀର ପୁଅକୁ କର୍ମମାଟିରୁ ଜନ୍ମମାଟିକୁ ସ୍ୱାଗତ କରିବାର ଦୃଶ୍ୟ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତ ଜିଝାରପୁର ଗ୍ରାମର ଭାରତୀୟ ସେନାର ବୀର ଯବାନ ଗୌରାଙ୍ଗଚନ୍ଦ୍ର ସାହୁ, ଭରତ କୁମାର ସାହୁଙ୍କ ଜ୍ୟେଷ୍ଠ ପୁତ୍ର, ଭାରତୀୟ ସେନାରୁ ଅବସର ଗ୍ରହଣ କରିବା ପରେ ଗାଁ ମାଟିର ଆବାଳ ବୃଦ୍ଧବନିତା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଦୀର୍ଘ 2 କିଲୋମିଟରରୁ ଉର୍ଦ୍ଧ୍ୱ ବିରାଟ ପଟୁଆର ସହିତ ବାଜାର ରୋଷଣୀରେ ଗାଁକୁ ନିଆଯାଇଥିଲା। ବୀର ଯବାନଙ୍କ ଅବସରକାଳୀନ ଶୋଭାଯାତ୍ରା ଶ୍ରୀ ସାହୁଙ୍କ ଦୀର୍ଘଦିନର ନିଷ୍ଠାପର ସେବା ଏବଂ ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ ଏକ ଭାବପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଆୟୋଜକ ବିଜୟାନନ୍ଦ କ୍ଲବ, ବିରଞ୍ଚି କ୍ଲବ ଏବଂ ପାଳିଆବିନ୍ଧା ଗ୍ରାମ ପଞ୍ଚାୟତର ଯୁବକମାନଙ୍କ ତରଫରୁ ବିରଞ୍ଚି ନାରାୟଣ ଯାତ୍ରା ଅଭ୍ୟର୍ଥନା ଗୃହ ପ୍ରାଙ୍ଗଣରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଥିଲା। ସଭାଟିକୁ ସଞ୍ଜୀବ କୁମାର ଦାସ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ମଞ୍ଚାସୀନ ଥିବା ଅତିଥି ଅବସରପ୍ରାପ୍ତ ସେନା କର୍ମଚାରୀ ଧନେଶ୍ୱର ବିଶ୍ୱାଳ, ଶିଳ୍ପପତି ତଥା ଯୁବ ସମାଜସେବୀ ସୁଧନା ନାୟକ, ଅବସରପ୍ରାପ୍ତ ସେନା କର୍ମଚାରୀ ଧନେଶ୍ୱର ମହାନ୍ତି, ପାଳିଆବିନ୍ଧା ପଞ୍ଚାୟତ ସମିତି ସଭ୍ୟ ଜୀବନଜ୍ୟୋତି ପଲାଇ, ଯୁବ ସମାଜସେବୀ ତାପସ କୁମାର ଦାସ, ସରପଞ୍ଚ ପ୍ରତିନିଧି ଅମିୟରଞ୍ଜନ ମଲ୍ଲିକ, ମିମାଇ ଚରଣ ସାହୁ, ଭରତ କୁମାର ସାହୁ ସେନା କାର୍ଯ୍ୟରୁ ଅବସର ନେଇଥିବା ବୀର ଯବାନ ଗୌରାଙ୍ଗଚନ୍ଦ୍ର ସାହୁଙ୍କ ବୀରତ୍ୱ, ଶୌର୍ଯ୍ୟ, ପରାକ୍ରମ, ସେବା, ତ୍ୟାଗ ଏବଂ ବଳିଦାନକୁ ସମ୍ମାନ ଜଣାଇ ଅଭିଭାଷଣ ରଖିଥିଲେ। ସେନା କାର୍ଯ୍ୟରେ ତାଙ୍କର ପାଦେ ପାଦେ ଥାଏ ଜୀବନ ପ୍ରତି ବିପଦ। ତଥାପି ଦେଶମାତୃକା ସ୍ୱାର୍ଥ ପାଇଁ ନିଜ ସ୍ତ୍ରୀ ଏବଂ ପରିବାର ଜଳାଞ୍ଜଳି ଦେଇ ଦୀର୍ଘ 22 ବର୍ଷ 4 ମାସ ଦେଶ ମାତୃକା ପାଇଁ ସେବା କରିବା ପରେ ଆଜି ନିଜ ଜନ୍ମମାଟିକୁ ଫେରିଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଶହ ଶହ ଶୁଭେଚ୍ଛୁଙ୍କ ସୁଅ ଛୁଟିଥିଲା। ପରିଶେଷରେ ପରିବାର ଶୁଭେଚ୍ଛୁଙ୍କ ସହିତ କେକ୍ କଟାଯାଇଥିଲା। ପରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଫୁଲମାଳ ପିନ୍ଧାଇ ପୁନର୍ବିବାହ କରିଥିଲେ। ସାହୁଙ୍କ ପରିବାର ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା ଗୌରାଙ୍କ ଧର୍ମପତ୍ନୀ କ'ଣ କହୁଛନ୍ତି।
ରୌପ୍ୟମୟୀ ସାହୁ ମୋ ନାଁ। ମୁଁ ନିଜକୁ ବହୁତ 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 ଗର୍ବ ଅନୁଭବ କରେ। ମୋ ସ୍ୱାମୀ ଘର ପରିବାରଙ୍କୁ ଛାଡି ବାହାରେ ଯାଇ ଦେଶ ନିଜ ପାଇଁ ନିଜେ ନିଜକୁ ଦେଶ ପାଇଁ ସମର୍ପି ଦେଇଛନ୍ତି। ମୁଁ ସେଥିପାଇଁ ବହୁତ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଭୟ ତ ସେମିତି ଭୟ ଆସିବ, ଫିର ବି ମୁଁ ଯଦି ଯୁଦ୍ଧ କଲା ବେଳେ ଯଦି ତାଙ୍କର କିଛି ବି ହେଇଯାଏ, ତ ମୁଁ ସିନା ଗୋଟିଏ ସ୍ତ୍ରୀ ବୋଲି ମୁଁ କାନ୍ଦିବି, କିନ୍ତୁ ତାଙ୍କ ପାଇଁ ତ ଦେଶ, ସାରା ଦେଶ କାନ୍ଦିବ ନା। ତ ମୁଁ ସେ ବାହାରେ ରହି ନିଜକୁ ଦେଶ ପାଇଁ ସମର୍ପି ଦେଇଛନ୍ତି ଆଉ ଦେଶ ମାତୃତ୍ୱର ସେବା କରିଛନ୍ତି। ମୁଁ ସେଥିପାଇଁ ବହୁତ ନିଜକୁ ଖୁସି ଅନୁଭବ, ଖୁସି ଗର୍ବ ଅନୁଭବ କରୁଛି।
ମୁଁ ଆଜି 22 ବର୍ଷ ଚାକିରି ସର୍ଭିସ ଖତମ କରିକି ମୁଁ ଏବେ ଘରକୁ ପଳେଇ ଆସିଛି। ସେ ଏପ୍ରିଲ 2026ରେ, ମୋର 30 ଏପ୍ରିଲ 2026 ମୋର ରିଟାୟାରମେଣ୍ଟ ହେଇଗଲା। ମୁଁ ଆସି ଘରେ ପହଞ୍ଚିଲି। ଆଉ ମୋ ଇଏ ଚାକିରି କରିବା ଭିତରେ ମୋର ଯୋଉ ଅନୁଭୂତି, 2016 ଅଗଷ୍ଟ 15 ଦିନ ଯେତେବେଳେ ଆମେ ଟଙ୍ଗଧାର ଟୁ ଆମେ ମୁଭ୍ କରୁଥିଲୁ ଶ୍ରୀନଗର ପାଇଁ କାନବାଇ ଯେତେବେଳେ ଆମର ଆସିକି ବାରମୁଲା ପହଞ୍ଚିଥିଲା, ସେତେବେଳେ ଆମ ଗାଡି ଉପରେ ଫାୟାରିଂ ହେଇଥିଲା। ଫାୟାରିଂ ହେଲା ପରେ ଆଗ ଗାଡି ଉପରେ ଯେତେବେଳେ ଫାୟାରିଂ ହେଲା, ତାପରେ ମୋ ଡ୍ରାଇଭର ଯୋଉ ଇନଫେଣ୍ଟ୍ରି କୋ ଡ୍ରାଇଭର ଥିଲା, ମୁଁ କହିଲି, "ଭାଇ, ରେଡି ହେଇଯା, ଏବେ ଆମର ନମ୍ବର ଆସିଗଲା, ଆମେ କରିବା, ଯେମିତି ହଉ ଆମେ ଏଠୁ ବଞ୍ଚିକି ଯିବା। ଆମର ଯୋଉ ପଛରେ ଯେ ଟ୍ରୁପ୍ସ ବସିଛନ୍ତି 20-25 ଜଣ, ତାଙ୍କ ଜୀବନ କେମିତି ଆମେ ବଞ୍ଚେଇକି ଆମେ ଆଗକୁ କେମିତି ବଢିବା।" ତାପରେ ଯେମିତି ଫାୟାରିଂ କଲା, ଆମର କ୍ୟୁଆରଟି କ୍ରସ୍ ଫାୟାରିଂ କଲା। କ୍ରସ୍ ଫାୟାରିଂ କଲା, ଆମ କ୍ୟୁଆରଟି ଆମର କୋଡ ୱାର୍ଡ ରୁହେ, କେମିତି ମୁଭ୍ କରାଯାଏ। ସେ ବୋଲା ରେଡି ଗୋ, ଜେସେ ହୁଇସିଲ ଆମର ବାଜିଛି, ଆମେ ଯେତେ ଆମର ଯେତେ ସ୍ପିଡ ହଉ କିଛି ମାନିବାର ନାହିଁ, ଗାଡି ନେଇ ଆମେ ଆଗକୁ ଯାଇକି ଦୁର୍ଗୁମଲା ଆମର ଟ୍ରାନଜିଟ କ୍ୟାମ୍ପରେ ଯାଇକି ପହଞ୍ଚେଇ ଦେଇଥିଲୁ। ଆମକୁ ସେଇଠୁ ମେହସୁସ ହେଲା, ଯାହା ହଉ ଆମେ ଆଜି ଏତେ ଜଣଙ୍କ ଜୀବନ ବଞ୍ଚେଇବାର ଆମେ ସକ୍ଷମ ହେଇଛୁ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।